ଲକ୍ କରିଦେଇ ଆସ, ପବନ ପଶିଯିବ। ହେଲା, A for apple apple, B for banana, C for couple couple, D for ଦବନା।
ତମେ ନବ ନା? କଣ ହେଇଛି ପୋଲିସ ବାବୁ? ଏତେ ରାତିରେ ତମେ କଣ ଆସିଛ?
କଣ ହେଲା, ତମେ ପୋଲିସ ବାଲାଙ୍କ ସହିତ ତମେ ତମେ କହି କଥାବାର୍ତ୍ତା କରିବ?
ନାଇଁ, ଭୁଲ ହେଇଗଲା, ଆପଣ।
ନା, ତମେ। ସେଇ ତମେରେ କାମ ଚଳେଇଦେବା। ତା ଛଡ଼ା ତମେ ଜଣେ ଦିଦି ନା, ତାପରେ ତମ ତୁଣ୍ଡରେ ତମ ଡାକଟା ଏ ଯୋଉ ପାଗ ହେଇଛି, ଏ ପାଗକୁ ପୁରା ଆହୁରି ମିଠା କରିଦବ। କେବଳ କୁହ ତମେ, ସେଇ ମୋ ପାଖରେ ଟିକେ ହଲେଇ ଦବ।
ହେଲେ ଝଡ଼ ତୁଫାନ ରାତିରେ ତମେ ମୋ ବସା କଣ ପାଇଁ ଆସିଛ?
ଶିଖିବା ପାଇଁ।
ଶିଖିବା ପାଇଁ? କଣ ଶିଖିବ?
ଏଇ ତମେ ଯୋଉ ସରକାରୀ ଜନସଚେତନ ଦିଦି ହେଇ ଗାଁ ଗଣ୍ଡା ଗଳି କନ୍ଦି ବୁଲିକି ଲୋକମାନଙ୍କୁ ଯୋଉ ସବୁ ପାଠ ପଢଉଛ, ସେଗୁଡ଼ା ଶୁଣିଲା ପରେ ମୋ ମୁଣ୍ଡରେ କିଛି ପଶୁନି। ତା ଛଡ଼ା ମୁଁ ବାହା ହେଇନାହିଁ, I am bachelor. ଆଗକୁ ମୋର ବାହାଘର ହବ। ତେଣୁ ସେ ବିଷୟରେ ମୋର ନିହାତି ଜାଣିବା ବୁଝିବା ଦରକାର ନାହିଁ, ତମେ କୁହ?
ହଁ, ଦରକାର। ହେଲେ ଏବେ ହବନି, ରାତି ହେଲାଣି। କାଲି ଦିନରେ ଆସିବ, ମୁଁ ବୁଝେଇଦେବି।
ନା, ଦିନରେ କଣ ଟାଇମ୍ ଅଛି? ଜମା ଦିନରେ ମତେ 5 ମିନିଟ୍ ଫୁର୍ସତ ନାହିଁ।
କାଇଁ?
ସାର୍ ଆମର ଭାରି କଡ଼ା ସାର୍ କୁହନ୍ତି ଯାଇଛନ୍ତି, 5 ମିନିଟ୍ ମତେ କୁଆଡ଼େ ଛାଡ଼ୁନାହାନ୍ତି। ତାଙ୍କର ମୋର ଟିକେ ଅଲଗା ସମ୍ପର୍କ, ଫ୍ୟାମିଲି ରିଲେସନ। ତେଣୁକରି ସେ ମତେ କୁଆଡ଼େ ଛାଡ଼ୁନାହାନ୍ତି। ତ ମତେ ରାତିରେ ପାଠ ପଢ଼ାଅ, ଯଦି କହିବ ମୁଁ ତମ ଟ୍ୟୁସନ ଫିସ୍ ଦେଇଦେବି।
ଆରେ ନାଇଁ, ମୁଁ ଟ୍ୟୁସନ କରିନି, ତମେ ଏଠୁ ଯାଅ।
ନାଇଁ, ମୁଁ କରେନି, ତମେ ଯା। ଏସବୁ କଥା କହି ନଖରା ମୁଁ ଦେଖିଲେ କଥାଟା କିଛି ଭଲ ହବନି। ଆମେ ପୋଲିସ ବାଲା, ଏମିତି କେସ୍ ମୁଁ ଠୁଙ୍କିବି ଯେ ମୁଁ ଆଉ ତମ ପାଖକୁ ପାଠ ପଢ଼ିବା ପାଇଁ ଆସିବିନି।
ଆଉ?
ତମେ ଚାଲିଯିବ ଥାନା ବାରଣ୍ଡାରେ, ସପତକିଆ ପକେଇ ଶୋଇ ରହିବ ମୋ ଅପେକ୍ଷାରେ।
ହଉ, ହେଲା, କଥା ଏତେ ବାଟ ନିଅନି। କଣ ଶିଖିବ ଏବେ କହିଲ?
ତମେ ଯୋଉ ବଡ଼ ପାଠ ସ୍ଲୋଗାନ ଦେଇ ବୁଝଉଛ, ଆମେ ଦୁଇ ଆମର ଇଏ, ତା ମାନେ କଣ? ତା ଛଡ଼ା ଛୋଟବେଳେ ରେଡିଓରେ ସେ ଗୀତ ଦିଏ ମୁଁ ଶୁଣିଛି, ଏବେ ବି ସେ ଗୀତ ଧାଡ଼ି ମୋର ମନେ ଅଛି।
କି ଗୀତ?
ଏକ ଆଉ ଏକ ମିଶି ହୁଏ ଦୁଇ, ଗଣିତ ପାଠରେ। ଏକ ଆଉ ଏକ ମିଶି ହୁଏ ଏକ, ପ୍ରେମ ପାଠ ରେ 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 ରେ। ତମେ ତ ନୂଆ ଧରଣର ପାଠ ପଢଉଛ, ଆମେ ଦୁଇ ଆମର ଇଏ।
ଦେଖ, ମୁଁ ତମକୁ ବୁଝେଇ ଦଉଛି। ତମେ ହେଲେ ଆଉ ବାହା ହେଲା ପରେ ତମେ ସ୍ୱାମୀ ସ୍ତ୍ରୀ ମିଶି ଦୁଇ ହବ କି ନାହିଁ?
ବାସ୍, ଠିକ କଥା କହିଛ। ମୁଁ ବର୍ତ୍ତମାନ ଏକ ଅଛି କୋଥଳା। ବାହା ହେଇସାରିଲା ପରେ ମୋ ସ୍ତ୍ରୀ ଆସିବ, ଆମେ ଘଇତା ମାଇପେ ଦୁଇ, ଆମେ ତ ଦୁଇ ଆମର ଇଏ।
ସନ୍ତାନ।
ହବ କେମିତି?
ହବ କେମିତି? ତମେ ସ୍ୱାମୀ ସ୍ତ୍ରୀ ମିଶି ପୁଣି ଏକ ହୋଇଗଲେ।
ତମେ ବା ନିଜେ କହୁଛ ସ୍ୱାମୀ ସ୍ତ୍ରୀ ଦୁଇ।
ହଁ।
ଏ ତମେ ତ ନିଜେ କହୁଛ ସ୍ୱାମୀ ସ୍ତ୍ରୀ ଦୁଇ, ଏ ଆମେ ସ୍ୱାମୀ ସ୍ତ୍ରୀ ତ ଦୁଇ ଆମର ଇଏ।
ଓହୋ, ସେମାନେ ପୁଣି ଦେହର ସମ୍ପର୍କ କରିବେ କି ନାହିଁ?
ଓ, ସେଇଟା।
ହଁ, ସେଇଟା।
ସେଇଟା ତ ପାଞ୍ଚ ଛଅଟା ଛୁଆ ହେଇଯିବ। ଲୋକମାନଙ୍କର ହଉଛି ନା ନାହିଁ? ହେଲେ ଦିଦି, ମତେ ପରିଷ୍କାର ବୁଝା, ଆମେ ତ ଦୁଇ ଆମର ଇଏ।
ଏଇଟା ଅତି ମାମୁଲି କଥା।
ମୋ ମୁଣ୍ଡ ତ କିଛି ପଶୁନି, ତମ ମାମୁଲି କଥା।
ପଶୁନି? ସେଥିପାଇଁ ପ୍ରୋଟେକ୍ସନ ନେବ।
ସିଏ କଣ?
ମେଡିସିନ ଦୋକାନରେ ମିଳୁଛି, ଆଣି ବ୍ୟବହାର କରିବ।
ସେ ଜିନିଷଟା କଣ?
ମୁଁ ଆଉ ତମକୁ ବୁଝେଇ ପାରିବିନି, ତମେ ଏଠୁ ଯାଅ।
ଆଉ ଯିବି, ଆଉ ଯିବି, ଆଉ ଯିବି। ସେ ପ୍ରୋଟେକ୍ସନ ଜିନିଷଟା କଣ ଆଣିକି ମତେ ଦେଖା, ମୁଁ ତାକୁ ଆଗେ ଦେଖେ।
ଆଗ ବାହା ହେଇପଡ, ଆପେ ଆପେ ବୁଝିଯିବ, ନହେଲେ ତମ ସ୍ତ୍ରୀ ତମକୁ ବୁଝେଇଦେବେ।
ଯଦି ବାହା ହେଲା ପରେ ସବୁ ଅଣ୍ଡିରା ହେଇଗଲା, ତ ଆପେ ଆପେ ବୁଝି ଯାଉଥାନ୍ତି। ବାହା ହେଇସାରିଲା ପରେ ସମସ୍ତଙ୍କ ସ୍ତ୍ରୀ ତାଙ୍କ ସ୍ୱାମୀକୁ ବୁଝେଇ ଦଉଥାନ୍ତି। ସରକାର କଣ ମୂର୍ଖ? ତମକୁ ନିଯୁକ୍ତି ଦେଇ ତମ ପଛରେ ଏତେ ଅର୍ଥ ବର୍ବାଦ କରୁଛନ୍ତି କଣ ପାଇଁ?
ଓହୋ, କି ମୁସ୍କିଲ ଲୋକ ତମେ! ଚାକିରି କରିଛି ବୋଲି କଣ ପ୍ରାକ୍ଟିକାଲ କରି ବୁଝେଇ ଦେବା ବାଧ୍ୟ?
ବାଧ୍ୟ ବା ଦ୍ୱିତୀୟ ଧ। ସେ ପ୍ରୋଟେକ୍ସନ ଜିନିଷ କଣ ମତେ ଆଣି ଦେଖା, ମୁଁ ତାକୁ ଦେଖେଇ ସେଇଟା ଉପରେ କେମିତି ବ୍ୟବହାର କରାଯିବ ତ ମତେ ଶିଖେଇବ। ନହେଲେ ସରକାର ଯୋଜନା ସରକାର ବାଟରେ ଥବ, ତମେ ଗାଁ ଗଣ୍ଡା ଗଳି କନ୍ଦି ବଡ଼ ବଡ଼ ଲୋକମାନଙ୍କୁ ବଡ଼ ବଡ଼ ବାଟରେ ବୁଝେଇ ଚାଲିଥିବ। ଆମେ ଦୁଇ ଆମର 50 କି 60, ଅନଲିମିଟେଡ 399 ଜିଓ।
ହଁ, ଏତେ କାଢୁଆ ପୁରୁଷ, 50-60 ଛୁଆ କରିବ, ଖାଇବାକୁ ଦେଇପାରିବ ନା, ପିନ୍ଧିବା ଭଡ଼ା ଦେଇପାରିବ ନା, ଗାଁ ଗାଁ ବୁଲି ଭିକ ମାଗିବେ ଭିକ। କହିଲେ କନା 399 ଅନଲିମିଟେଡ ଜିଓ, ଶୀଘ୍ର ଏଠୁ ଯାଅ।
ଆଉ ଗଲା ପରିସ୍ଥିତିରେ ମୁଁ ଅଛି।
ଦେହ ମୋର ଗରମରେ ଟକମକ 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 ହେଇକି ଫୁଟିଲାଣି। ବରଫ ଭଳିଆ ଥଣ୍ଡା ନହେଲେ ଯିବି। ଯଦି ଯାଉଛି ବାଟରେ କିଛି ଦୁର୍ଘଟଣା ଘଟିଲା, ସେଥିପାଇଁ ଦାୟୀ ହେବ ତମେ।
ହଁ, ହେବି, ଯାଅ।
ଆଉ ତମେ ତ ପ୍ରୋଟେକ୍ସନ